ସମ୍ମାନନୀୟ ମୋର
ଆଜ୍ଞା ଆଜ୍ଞା।
ଗୁରୁ ଗୁରୁଜନ ମଣ୍ଡଳୀ
ହେଲା ଆଜ୍ଞା ହେଲା।
ଆଉ ମୋର
ହଁ
ପୁରାଣ ପିପାସୁ
ବେଶ।
ଭଗବତ ପ୍ରେମୀ ଜନକଦମ୍ବ,
ଆଜ୍ଞା ଆଜ୍ଞା। ବାସ୍ ବାସ୍।
ଆମର ଆର୍ଚିଆ ଭାରତର ମହିୟସୀ ମୋ ମା ଭଉଣୀମାନ,
ଭାରତର ହଁ ହଁ ହେଲା ଆଜ୍ଞା ହେଲା।
ଆପଣମାନଙ୍କ ନିକଟରେ
ଆଜ୍ଞା
ଆଜି ଅଧମ ଗୋଟିଏ କଥାବସ୍ତୁଟିଏ ରଖିଛି,
ହଁ ହଁ ବିଷୟବସ୍ତୁ ହବ ଜଣା ପଡ଼ିଲା ଏଇ କଥାରୁ ଆଉ।
ପୁରାଣ ଜଗତର କଥା।
ଆଜ୍ଞା
ଆଜି
ହଁ
ମୁଁ ଟିକିଏ ମହାଭାରତ କୃଷ୍ଣ ରସ ଉପରେ ଯିବି।
ହଁ 2 ଦିନ ଜଗନ୍ନାଥ ସଂସ୍କୃତି, କାଲି ରାମାୟଣ। ହଁ ଚାଲୁ।
ଆଜି
ହଁ
ଆପଣମାନଙ୍କ ନିକଟରେ
ନିକଟରେ
ଟିକିଏ ଏଇ ଭାରତ ବର୍ଷର କଥା କହିବା ପାଇଁ ଯାଉଛି।
ଆଚ୍ଛା ଆଚ୍ଛା, ବଢିଆ ବଢିଆ ବଢିଆ। ଆମ ଭାରତ କଥା କୁହାହବ ଆଉ।
ମହାଭାରତ
ସାରେ ମହାଭାରତ ତ ଆଉ।
କେତେ କେତେ ପ୍ରକାର
ସାରେ ମହାଭାରତ ତ ପୁଣି ପ୍ରକାର ୟା ଭିତରେ ଅଛି।
ଶୁଣୁ।
କହୁନାହାନ୍ତି।
ବ୍ୟାସକୃତ ମହାଭାରତ, ବ୍ୟାସଙ୍କର ସଂସ୍କୃତ ମହାଭାରତ।
ଆଜ୍ଞା ଆଜ୍ଞା। ହଁ, ମୂଳ ମହାଭାରତ ସଂସ୍କୃତ ମହାଭାରତ।
ଆଉ ଗୋଟିଏ ହଉଛି ସାରଳା ଦାସ ମହାଭାରତ,
କଣ? ହଁ, ଆମ ଓଡ଼ିଆ।
ସାରଳା ଦାସଙ୍କ ଲେଖା।
ହଁ, ଓଡ଼ିଆ ମହାଭାରତ ଆମର।
ଆଉ ଗୋଟିଏ ବହି ହଉଛି
କଣ?
ସୁଦାମା ମହାଭାରତ।
ସୁଦାମା ମହାଭାରତ।
ଆଉ ଗୋଟିଏ ବହି ଗଞ୍ଜାମ ଜିଲ୍ଲା,
କଣ? ଜିଲ୍ଲା ହେଲା ଗଞ୍ଜାମ,
ଧରାକୋଟର ରାଜା
ରାଜା
କୃଷ୍ଣ ସିଂହଙ୍କ ନାମରେ ନାମିତ କରାଯାଇଛି ଯୋଉ ମହାଭାରତ,
ଆଚ୍ଛା, ସେ ମହାଭାରତ କଣ?
ସେଇଟି ହଉଛି କୃଷ୍ଣ ସିଂହ ମହାଭାରତ।
ଆଚ୍ଛା ଆଚ୍ଛା, ୟା ଭିତରୁ କୋଉ ମହାଭାରତ କରିବେ ଆପଣ?
ବାବୁ ଟିକେ ଫୁଲମାଳ ଥ।
ହଁ, ମାଳ ମୁଁ ଧରିବିନି ଆଉ।
କୃଷ୍ଣ ସିଂହ ମହାଭାରତ କଥା।
ଆଜ୍ଞା ଆଜ୍ଞା।
ଆଜ୍ଞା
ହଁ
ଆପଣମାନଙ୍କ ନିକଟରେ
ବେଶ।
ମୁଁ ଆଜି କୃଷ୍ଣ ସିଂହ ମହାଭାରତରୁ କଥାଟାକୁ ଆଣୁଛି ସାର୍।
ହଁ, ଆଣନ୍ତୁ ଆଣନ୍ତୁ ଆଜ୍ଞା।
ଆଉ ମହାଭାରତ ଆମେ ତ ସମସ୍ତେ ପଢିଛେ, ସମସ୍ତେ ଜାଣିଛେ। କଣ ମୁଁ ଆପଣଙ୍କ ଆଗରେ କଣ କୋଉ ନୂଆ କଥା କହି ପକେଇବି?
ହେ ନା ନା,
ସେଇ ପୁରୁଣା କାହାଣୀ,
ହଁ
ସେଇ ପୁରୁଣା
ପୁରୁଣା କଥା,
ଖାଲି ଟିକିଏ ପୁଟ ଦେଇକିରି ମୁଁ କହିବା କଥା।
ହଁ, ଟିକେ ରଙ୍ଗ ବୋଳା ହେଇଛି ଅଲଗା ପ୍ରକାର ଆଉ।
କାହିଁକି ନା ଆପଣମାନେ ଯେତେ ବସିଛ, ଆପଣମାନେ ସମସ୍ତେ ହେଲେ ଜଣେ ଜଣେ ପଣ୍ଡିତ।
ହଁ, ସମସ୍ତେ ପଣ୍ଡିତ।
ଆପଣମାନେ ଜ୍ଞାନ ସାଗରରେ ସ୍ନାନ କରନ୍ତି।
ଆଜ୍ଞା ଆଜ୍ଞା, ଜ୍ଞାନ ସାଗରରେ ସ୍ନାନ କରିବେ।
ମୁଁ ଅଧମ ଗୋଟେ ଛୋଟିଆ କଳାକାର।
ହଁ ହଁ, କଳାକାର।
ଇଏ ଫୁଲରୁ ସେ ଫୁଲରୁ ମହୁମାଛି ମହୁ ସଂଗ୍ରହ କଲା ଭଳି ମୁଁ ଏ ବହିରୁ ଟିକିଏ ସେ ବହିରୁ ଟିକିଏ ଆପଣମାନଙ୍କୁ ଶୁଣେଇବି।
ହଁ ବେଶ ଭଳି ହଁ, ସେଇ ତ ଆମର କାମ ଆଉ।
ମୁଁ କୋଉ ଜ୍ଞାନୀ ନୁହଁ କି ଆଜ୍ଞା, ପଣ୍ଡିତ ନୁହଁ।
ଆମେ କହୁ ତମେ ପଣ୍ଡିତ ବୋଲି।
ହେବ, ମୁଁ କି ପଣ୍ଡିତ?
ଆଉ
ଆପଣମାନଙ୍କ ନିକଟରେ
ଆଜ୍ଞା
କୃଷ୍ଣ ସିଂହ ମହାଭାରତରୁ କଥାବସ୍ତୁଟି ଆଣିବି।
ଆଣନ୍ତୁ ଆଜ୍ଞା ଆଣନ୍ତୁ।
ଆଣନ୍ତିନି, ଟିକେ କୃଷ୍ଣ ରସ ଶେଷରେ ଶୁଣିବା।
ଆଉ ହଁ, କୃଷ୍ଣ ରସ।
ପ୍ରଥମ ଦିନ ଅଧିବାସ ପାଲାରେ ମୁଁ ଦ୍ୱିତୀୟ ଥାକରେ ଜଗନ୍ନାଥ ସଂସ୍କୃତି କହିକି ସାରିଲି।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ଭଲ।
ଦ୍ୱିତୀୟ ଦିନ ମୋ ପ୍ରଥମ ଥାକରେ ରାମ କଥା କହିଲି।
ହଁ, ରାମଙ୍କ ବିଷୟ ଚାଲିଥିଲା ଆଉ।
କାଲି ମୋ ଭାଇ, ବଡ଼ ଭାଇ ଆମର,
ହଁ ହଁ, ଆଜ୍ଞା
ଟିକେ ସେ ମହାଭାରତ କଥା ରାମାୟଣ କଥା ମିଶିଆ ମିଶିକିରି ଚଲେଇଲେ।
ହଁ, ଟିକେ ବାର ମଜା ପାଗ କଲେ ଆଉ।
ଆଜି ଆପଣମାନଙ୍କ ନିକଟରେ ମୁଁ ମହାଭାରତର କଥା କୃଷ୍ଣ ରସ ଆଣୁଛି।
ହଁ ହଁ ହଁ, କୃଷ୍ଣ କାହିଁକି ଆଜ୍ଞା?
କାହିଁକି ରସ କଲ୍ଲୋଳରେ ଦୀନ କୃଷ୍ଣ ଦାସ କହିଛନ୍ତି, କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ
କଣ କହିଲେ?
ପାପି ପାପ ତେତେ, କରି ନ ପାରେ ପାପେ ପାପ ତେତେ, କରି ନ ପାରେ ପାପି ପାପ ତେତେ।
ଗୋଟିଏ ଥର କୃଷ୍ଣ ନାଁ କହିଦେଲେ, କିଏ ଦୀନକୃଷ୍ଣ ଦାସ କହିଲେ, ଯେତିକି ପାପଲମା କ୍ଷୟ ହୁଏ
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ପାପିତା ଜୀବନ କାଳ ଭିତରେ ସେତିକି ପାପ କରିପାରେ ନାହିଁ ବୋଲି ଏକଥା କହିଲେ ଦୀନକୃଷ୍ଣ ଦାସ।
ଭିତରେ ନା ଆଜ୍ଞା ଆଜ୍ଞା।
ଟିକିଏ ସନ୍ଦେହ ହବ କଥା ଉପରେ।
ତାର ସନ୍ଦେହ କଣ ହେଲା?
ସନ୍ଦେହ କଣ?
କଣ ସନ୍ଦେହ?
ଯଦି କହିବା ଗୋଟିଏ ଥର
ଆଜ୍ଞା।
କୃଷ୍ଣ ନାମ କହିଦେଲେ
ହଁ ହଁ।
ଯେତିକି ପାପ କ୍ଷୟ ହୁଏ
ବେଶ।
ପାପିତା ଜୀବନ କାଳ ଭିତରେ ସେତିକି ପାପ କରିପାରେ ନାହିଁ।
କରିପାରେ ନାହିଁ।
ଟିକେ ପାଣି ଦେଲୁ, ଏ ଚୁଟା କାହିଁ ହେଇଗଲା?
ହଁ, ପାଣି ଟିକେ ଦିଅ।
ହଁ, ଟିକେ ଗୋଟିଏ ଥର କୃଷ୍ଣ ନାଁ କହିଲେ ଯେତିକି ପାପ କ୍ଷୟ ହୁଏ ପାପିତା ଜୀବନ କାଳ ଭିତରେ ସେତିକି ପାପ କରିପାରେ ନାହିଁ।
ଆଜ୍ଞା। ଆଜ୍ଞା ଆଜ୍ଞା। ନା ନା।
ଆଜ୍ଞା, ଯଦି ଏ କଥାଟା ସତ୍ୟ,
ହଁ। ସତ୍ୟ।
ସାରେ ପାଲା ଶୁଣିବାକୁ ଭଦ୍ରଲୋକ ଆସିଛନ୍ତି, ତା ଭିତରେ ବି କିଏ ଚୋର ଥବ, ସେ କଥା କିଏ କହିବ?
ହଁ। ହଁ। ଆଜ୍ଞା। ହଁ। ନା, ସମସ୍ତେ ଚାନ୍ଦା ଦେଇନ୍ତି ମାନେ ଆସିବେ ଆଉ।
ଚୋରଟା ବିଚାର କରିବ ପାଲାବାଲା ପଣ୍ଡିତ।
ହଁ ହଁ।
ପାଲାବାଲା କହିଲେଣି ଗୋଟିଏ ଥର କୃଷ୍ଣ ନାଁ କହିଦେଲେ ସବୁ ପାପ କ୍ଷୟ ହେଇଯିବ।
ହଁ। ହଁ, ପାଲାବାଲା କହୁନ୍ତି ଆଉ।
ମୁଁ ରାତି ସାରା ମଣିଷ ମର୍ଡର କରିବି, ଚୋରି କରିବି, ଦିନରେ ଗୋଟେ ଥର କୃଷ୍ଣ ନାଁ କହିଦେବି ପାପ କ୍ଷୟ ହେଇଯିବ।
ହଁ। ହଁ। ସବ ପାପ ରହିବନି, ପଳେଇବ ଆଉ।
ହେଇଯିବ ନା?
ଆଉ ହବ ନାହିଁ।
କବି କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି।
ଯେତେ ପାପି ପାପ ସେତେ।
କୃଷ୍ଣ ନା ମରେ ପାପ କ୍ଷୟ ଯେତେ।
ହଁ। ସାର୍, କଣ ଗୋଟେ ଦମ ନାହିଁ କହିଲ?
କୃଷ୍ଣ ନାମକୁ ମଲା ବେଳେ ଯିଏ ତୁଣ୍ଡରେ ଧରିଦବ, ଜୀବ ଗଲା ବେଳେ ଯିଏ ଟିକେ ତୁଣ୍ଡରେ ଧରିଦିଏ, ତାର ସବୁ ପାପ କ୍ଷୟ ହେଇଯାଏ।
ହଁ। ଆଚ୍ଛା ଆଚ୍ଛା। ହଁ। ଆରେ ଆରେ ଆରେ,
ଯଥା ଆପଣଙ୍କର ଅଜାମିଳ ଏତେ ଥିଲା ନୃଶଂସ, ଜଣେ ଅତ୍ୟାଚାରୀ, ଏତେ ପାପ କରିଥିଲା, ମଲା ବେଳେ ପୁଅକୁ ଡାକିଦେଲା ନାରାୟଣ ପାଣି ଆଣ।
ଅଜାମିଳ। ହଁ ହଁ। ବେଶ। ଆଣ ଆଣ।
ଏତିକି କହିଲା ବେଳେ ନାରାୟଣ କହିଲା ବେଳେ ମରିଗଲା, ବୈକୁଣ୍ଠ ପ୍ରାପ୍ତି ହେଇଗଲା।
ମରିଗଲା। ରଥ ଆସିଲା, ସେ ଗଲା।
ତେଣୁ କୃଷ୍ଣ ନା, କୃଷ୍ଣ ନାମଟା ମଲା ବେଳେ ତୁଣ୍ଡରେ ଧରିଦେଲେ ସବୁ ପାପ କ୍ଷୟ ହେଇଯିବ।
ହଁ। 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 ବେଶ। ହଁ। ହଁ।
ହଁ।
ଏ ମା ମୋ କହିବାର ଲକ୍ଷ୍ୟ, ଅଷ୍ଟପ୍ରହରୀ 24 ପ୍ରହରୀ ନାମ ସଂକୀର୍ତ୍ତନ
ହଁ। ଲକ୍ଷ୍ୟ। ହଉ।
ହଁ ହଁ।
କାହିଁକି ହଉଛି?
ହଁ, ଅରୁଆ ଡାଲମା ଖାଇବାକୁ।
ହରେ ନାମ ହରେ ରାମ ହରେ କୃଷ୍ଣ ମନ୍ତ୍ର ଉଚ୍ଚାରଣ କରାଯାଉଛି କାହିଁକି ନା ଏଇଟା ଅଭ୍ୟାସ ପାଇଁ।
ଆଜ୍ଞା ଆଜ୍ଞା। ହଁ। ଅଭ୍ୟାସ, ଆଗରୁ ଅଭ୍ୟାସ କରିବ।
ଯଦି ଆଗରୁ ତମେ କୃଷ୍ଣ ନାମ ରାମ ନାମ ଅଭ୍ୟାସ କରିଦବ ତାହେଲେ ସିନା ମଲା ବେଳେ ପାଟିରୁ ବାହାରିବ, ଯଦି ଅଭ୍ୟାସ ନଥବ।
ହଁ। ମଲା ବେଳେ ସ୍ମରଣ ହବ। ହଁ
ଅଜାମିଳ ପୁଅକୁ ଖାସେ ନାରାୟଣ ନାରାୟଣ ଡାକେ, ତା ପୁଅକୁ ଭଲ ପାଏ, ତା ନାଁଟା ମନେ ପଡ଼ିଗଲା।
ହଁ ହଁ, ଡାକୁ, ଭଲ ପାଇ ଡାକେ। ହଁ, ସେ ତ ଶେଷ।
ଯିଏ ଇଏ ମହାମନ୍ତ୍ରକୁ ଭଲ ପାଇ କୃଷ୍ଣ ରାମ ନାମ ଜପିଥବ ତାର ତ ମଲା ବେଳେ ମନକୁ ମନେ ପଡ଼ିଯିବ।
ହୁଁ। ହଁ, ସେଇ କଥା ମନେ ପଡ଼ିବ।
ତେଣୁ ସେଇ କୃଷ୍ଣ କଥା ଟିକେ ଆଜି କରିବା।
ହଁ ହଁ।
ଆଜ୍ଞା ଗାଇବି ଆପଣମାନଙ୍କୁ ଆଜି ପ୍ରଥମରୁ ଉପନ୍ୟାସ ହଉ କାହାଣୀ ହଉ ଯାହା ହଉ, ତା ପୂର୍ବରୁ ଦିନକର କଥା।
ହଁ। ହଁ ହଁ। ହଁ, କଥା ତ।
ସେଦିନ ସ୍ୱର୍ଗପୁରରେ ଏକ ଦେବସଭା ବସିଛି,
ହଁ।
ହେଇ ହେଇ।
ସମସ୍ତେ ଦେବସଭାରେ ଉପସ୍ଥିତ ଅଛନ୍ତି।
ଆଜ୍ଞା ଆଜ୍ଞା।
ହଁ।
ଗୋଟେ ବିଚାର ବିମର୍ଶ କରାଯିବ।
ଯିବ।
ହଁ।
ଏତିକି ବେଳେ କୁଳଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତି କହିଲେ ହେ ଇନ୍ଦ୍ର, ଆଜି ଇଏ ଅସମୟରେ ଦେବସଭା ଡାକିବାର କାରଣଟା କଣ?
ଆଜ୍ଞା ଆଜ୍ଞା। ହଁ। ହଁ।
କଣ?
ହଁ, ଏଇ କଥା ଆପଣ ଜାଣିନାହାନ୍ତି, କାରଣ କଣ?
ଏତିକି ବେଳେ ଦେବରାଜ ଇନ୍ଦ୍ର କହିଲେ ହେ ଦେବତା ମାନେ, ଆଉ ଆମ ଇନ୍ଦ୍ରପଦ, ମୋ ଇନ୍ଦ୍ରପଦ ଆଉ ରହିବନି।
କଣ କହିଲେ? ଆଜ୍ଞା ଆଜ୍ଞା। ହଁ, ଇନ୍ଦ୍ରପଦ ରହିବନି, କାହିଁକି ରହିବନି?
ନା।
କାହିଁକି ରହିବନି ଇନ୍ଦ୍ରପଦ?
କାରଣ କଣ ଆଜ୍ଞା?
କାରଣ କଣ ଜାଣିଛ?
କଣ ଆଜ୍ଞା?
ମର୍ତ୍ତ୍ୟପୁରରେ ଗୋଟେ ମଣିଷ
ହଁ ହଁ।
ଏତେ ନ୍ୟାୟବନ୍ତ ହେଇଗଲାଣି, ତା ନ୍ୟାୟଟା ଏତେ ଉଚ୍ଚକୁ ଆସିଲାଣି, ଏତେ ସତ୍ୟବାଦୀ ହେଲାଣି, ସିଏ ମୋ ଇନ୍ଦ୍ରପଦ ଦଖଲ କରିବ।
ହଁ। ଆଜ୍ଞା। ହଁ। ହଁ।
ଏବେ କରାଯିବ କଣ?
କଣ ୟା ପାଇଁ ଉପାୟ କର, ଉପାୟ।
ବୃହସ୍ପତି କହିଲେ ସେ ଜଣକ କିଏ?
ହଁ। ଆଗ ପ୍ରକାଶ କର ସେ ଜଣକ କିଏ, ତାପରେ ବିଚାର କରାଯିବ।
ନା ସିଏ ହେଲେ ଧର୍ମରାଜ ଯୁଧିଷ୍ଠିର।
ହଁ।
ନା ତାହେଲେ କ'ଣ କରିବା?
କରିବା କଣ?
ନା ଧର୍ମରାଜ ଯୁଧିଷ୍ଠିରଙ୍କୁ ନ୍ୟାୟବନ୍ତରୁ ଅନ୍ୟାୟବନ୍ତ କରିବାକୁ ପଡ଼ିବ।
ହଁ, ଅନ୍ୟାୟବନ୍ତ କରିବ କିଏ?
କିଏ ଯିବ? ଯିଏ ଗୁଣବାନ ହେଇଥିବ ସେଇ ଲୋକ, ଯିଏ ଯାହା ପାଖରେ କିଛି ହିଂସା ଦୋଷ ନଥିବ, କାମନା ନଥିବ, ସେଇ ଯିବ ତାକୁ ପରୀକ୍ଷା କରିବା ପାଇଁ ଯୁଧିଷ୍ଠିରଙ୍କୁ, ତାକୁ ଅନ୍ୟାୟବନ୍ତ କରିବା ପାଇଁ।
ହଁ ହଁ, ନା ଆଜ୍ଞା ଆଜ୍ଞା, ହେଲା ଯିବ କିଏ?
କିଏ ଯିବ? ଏତିକି ବେଳେ ଛିଡ଼ା ହେଲେ ଜଣେ ଦେବତା, କହିଲେ ମୁଁ ଯିବି।
ହଁ, ଦେବତା।
ଏଇଟା ଦେବତା ନା ହୋମଗାର୍ଡ? ହଁ, ଦେବତା। ଓରେ, ସେ ଯୋଉ ଆମର ଏଠି ଆକ୍ସିଡେଣ୍ଟରେ ହୋମଗାର୍ଡ ମରିଥିଲା, ସେଇଟା ଫୋପଡ଼ା ହେଇଥିଲା, ସେଗୁଡ଼ା ଗୋଟେଇକି ଆଣିଛୁ। ଗୋଟେ ମୁର୍ଦାର ଜିନିଷ ନେଇକି ଆଉଛୁ ପାଲା ମଞ୍ଚକୁ।
ମୁଁ କିଏ ଜାଣିପାରୁନାହାନ୍ତି?
ତୁମେ ନାରଦ ପଚାରିଲେ, କହିଲେ ତୁମେ କିଏ?
ମୁଁ ହେଲି ଦେବରାଜ ଇନ୍ଦ୍ର।
ଇନ୍ଦ୍ର ତେମେ?
ହଁ, ଦେବରାଜ ଇନ୍ଦ୍ର।
ଆଉ ଛିଡ଼ା ହେଲ କାହିଁକି?
ମୁଁ ଯିବି ବର୍ତ୍ତମାନ ପାଇଁ ପରୀକ୍ଷା କରିବା ପାଇଁ।
କଣ ପରୀକ୍ଷା କରିବ?
ମୋର ଖସି ପଡୁଛି।
କୁଆଡ଼େ କୁଆଡ଼େ ଯିବ?
ମର୍ତ୍ତ୍ୟପୁରକୁ ଯିବି।
ତେମେ ଯାଇପାରିବନି
ମୁଁ ଯାଇପାରିବିନି?
ନା।
ହଁ, ମୁଁ ହଉଛି ଦେବତା ମାନଙ୍କର ରାଜା, ମୁଁ କାହିଁକି ଯାଇପାରିବିନି କହିବ?
ତମେ ଥରେ ଯାଇଥିଲ, ଯାହା କରିକି ଆଇଛ, ଇଏ ଜୀବନ ଭିତରେ କଣ, ଇଏ ଯୁଗ ଯୁଗକୁ କଥା ରଖିଛ।
ହଁ, ଆଚ୍ଛା, କେତେବେଳେ ଯାଇଥିଲି? କାହିଁ ମୋର ତ କାହିଁ କିଛି ମନେ ନାହିଁ।
ଶୁଣିବ?
କହିବଟି ଦେଖି ନାରଦ
ନାରଦ କହିଲେ ଇନ୍ଦ୍ରଙ୍କୁ, ବହିଟି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର,
କଣ କହିଲେ? କଣ? ଆଚ୍ଛା, କବି।
ହଁ,
କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ମହାପାତ୍ର।
ଆଚ୍ଛା ଆଚ୍ଛା,
ଗୋଟେ ପଦ ଛାନ୍ଦ ଆସିବ।
ମୁଗୁର ବାଡ଼ିଆ ପଦ, ବାଡ଼ିଆ ପଦ।
ହଁ, ଆରେ ହେ, କଲେଜ ସ୍କୁଲ କୋର୍ସରେ ଭଞ୍ଜଙ୍କର ପଢା ହେଲା, ରାଧାନାଥଙ୍କର, ବଳଦେବଙ୍କର, ସମସ୍ତଙ୍କର ପଢା ହେଲା ବେଳେ ଯଦୁମଣିଙ୍କର ଆଉ ପାଠ ପଢା ହେଲାନି।
ଆଜ୍ଞା ଆଜ୍ଞା, ହେଲା ହେଲା ହେଲା, ହଁ ଆଜ୍ଞା,
ଯଦୁମଣିଙ୍କ ପାଠକୁ ପଢେଇବା ପାଇଁ ମାଷ୍ଟର ମାନେ ପୁଣି 5 ବର୍ଷ ଟ୍ରେନିଂ ନେବାକୁ ପଡିବ।
ହଁ, ଟ୍ରେନିଂ ନେଲେ ପରେ ବୁଝିପାରିଲେନି, ଟ୍ରେନିଂ ନେବାକୁ ପଡ଼ିବ।
ମାନେ ଏତେ କ୍ଲିଷ୍ଟ ସାହିତ୍ୟ। ର ଗୋଟିଏ ପଦ ଲେଖିଲେ ଯଦୁମଣି ମହାପାତ୍ର।
ହଁ, ଖାଲି ହଁ, କଣ ଲେଖିଲେ ଆଜ୍ଞା?
ଓରେ, ନାରଦ କହୁଛନ୍ତି ଇନ୍ଦ୍ରଙ୍କୁ, କହିଲେ ଶୁଣ ତମ ବଦ ଗୁଣ ତକ।
ହଁ, କଣ କହିଲେ? କଣ?
କହିଲେ ଉଚେଇ ସର୍ବାଲିଣୀ ଝର
ରବାନୀ ଝରା
ଭୋଗ ରୁଚିର ଭୋଗ
ଅଙ୍ଗ ରୁଚିର
ତେରା
ଭୋଗ
ତେରା
ଏ ସହଚିର
ସଂସର୍ଗତା ଥାଉ, ସତୀର ସଂସର୍ଗତା
ସଂସର୍ଗତା ସତୀର ସଂସ ଗତା
ଆଉ ଏ ଚହ୍ୟ ତୁ ରଙ୍ଗ ରୁଚି
ଥାଉ, ରଙ୍ଗ ରୁଚି ଅଙ୍ଗ ତାଙ୍କ ସୁକେଶେ
ତାଙ୍କ ସୁକେଶେ ଅଙ୍ଗ ତାଙ୍କ ସୁକେଶେ ଅଙ୍ଗ ତାଙ୍କ ସୁକେଶେ
ଅଙ୍ଗ
ଲଭିଲ ଅଭିଶାପ
ଲିଲେ ଅଭିଶାପ ଦାଉ, ଚିନ୍ତାମଣି ଚିନ୍ତାମଣି ଅଙ୍ଗରେ ଗଲେ
ଚିନ୍ତାମଣି କମଳ
ଗଲେ
ରୋଚେ
ଆଉ ବିମଳ
କରି ଅଙ୍ଗ ରୋଚେ
ଅଙ୍ଗରୁଚେ
ଆଉ ଏ ଅତି ଦୂର ଦଣ୍ଡ ଦଣ୍ଡ
ଦୂର ଦଣ୍ଡ ଦଣ୍ଡ ମଣ୍ଡନ ହେଲା ପିଣ୍ଡ
ମଣ୍ଡନ ହେଲା ପିଣ୍ଡ ମଣ୍ଡନ ହେଲା ପିଣ୍ଡ ମଣ୍ଡନ ହେଲା ପିଣ୍ଡ
ମଣ୍ଡନ
ଆଉ ଏ ବ୍ରହ୍ମାଣ୍ଡେ
ମାଣ୍ଡେ ବାବା ରୋଚେ ଚିନ୍ତାମଣି ଚିନ୍ତାମଣି ଚିନ୍ତାମଣି
ନିମି ବାବା ରୋଧେ।
ଇଏ କମଳ।
ମାଣ୍ଡେ ଚିନ୍ତାମଣି ଚିନ୍ତାମଣି ବ୍ରହ୍ମାଣ୍ଡେ। ଏ
କହିଲେ ହେ ଇନ୍ଦ୍ର,
କଣ ଦେବର୍ଷି,
ତେମେ ଯାଆନ୍ତ,
ଅସୁବିଧା କଣ ହଉଛି?
ତମର ଗୋଟିଏ ସୁନ୍ଦରିଆ ସ୍ତ୍ରୀ ଅଛି,
ମୋର ସ୍ତ୍ରୀ ଅଛି ସୁନ୍ଦରିଆ।
ତା ନାଁ ହଉଛି ସଚି।
ହଁ, ମୋ ସ୍ତ୍ରୀ ସଚି ବୋଲି କିଏ ଜାଣିନି କି?
ତମର ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ତେମେ ପର ସ୍ତ୍ରୀ ଉପରେ ନଜର ପକେଇଲ।
ହଁ, ସଚି ଥାଉ ଥାଉ କିଏ ମୁଁ ପର ସ୍ତ୍ରୀ ଉପରେ ନଜର ପକେଇଲି? କାହିଁ ମୋର ମନେ ନାହିଁ।
ଏ ପର ସ୍ତ୍ରୀ ଉପରେ ତୁମେ ନଜର ପକେଇଲ,
ପର ସ୍ତ୍ରୀ କିଏ?
ସିଏ ହେଲେ ଗୌତମଙ୍କ ସ୍ତ୍ରୀ ଅହଲ୍ୟା।
ଗୌତମଙ୍କ ସ୍ତ୍ରୀ ହଲିଲା।
ବ୍ରାହ୍ମଣ କନ୍ୟାକୁ ତମେ ଛଦ୍ମବେଶରେ ହରଣ କଲ।
ହଁ।
ଗୌତମଙ୍କ ଅଭିଶାପରେ ତମର ସହସ୍ର ଆଖି,
ଥରେ ଏଇ ଆକ୍ଷର କହିଛି
ତେମେ ଯାଇପାରିବନି।
ହେଇଠି ଦେବର୍ଷି, ଗୋଟେ କଥା କର।
କଣ କରିବ?
ଏ ଥରୁଟେ ଯାଇଥିଲି, ଗୋଟେ ଭୁଲ ଭଟକା ଭୁଲ ହେଇଯାଇଛି।
ଏ ଶୁଣ, ଏ ଭଟକା ଭୁଲ ଶୁଣ, ଯିଏ ପରସ୍ତ୍ରୀ ଉପରେ ନଜର କରେ, ଗରୁଡ଼ ହାତ ଯୋଡ଼ିକି ବହିଛି ଜଗନ୍ନାଥଙ୍କ ପାଖରେ।
କହୁନାହାନ୍ତି ପରେ। ହଁ, ଏମିତି କାଖ ଟିକି ବଇଛି, ତା କାଖରେ କାଖ ଗୁଲି ଉଠିଛି।
କାହିଁକି
ଦରଜ ଦାବି ଦେଲେ ହବ।
ଗରୁଡ଼ କାହିଁକି ହାତ ଯୋଡ଼ିକିରି ବହିଛି ଜଗନ୍ନାଥଙ୍କ ପାଖରେ?
କଣ ୟା ପାଇଁ କାରଣ ଅଛି
ଜଗନ୍ନାଥଙ୍କୁ ଗରୁଡ଼ ଲମା ଜଣେଇ ଦଉଛି, କହୁଛି ହେ ପ୍ରଭୁ, ଲେଖିଲେ କିଏ?
କଣ ଆଜ୍ଞା? ହଁ,
କବି ସମ୍ରାଟ ଭଞ୍ଜ।
କଣ କହିଲେ?
କହିଲେ କର ଯୋଡ଼ି ଛାମୁରେ ଜଣାଏ ପକ୍ଷୀ ଧବ ଆତ ଜନ ଗୁହାରି କି।
ଏ ଜନ ଗୁହାରେ କେଶବ ଦାନ ଦେବ, ସାବଧାନ
ଗୁହାରେ କେ
ଦାନ ଦେବ
ଆତଜନ ଗୁହାରେ ସବ
ଗୁହାରେ କି
ହାତ ଯୋଡ଼ିକି ଗରୁଡ଼ କହୁଛି, ପ୍ରଭୁ ଇଏ ସଂସାରରେ ସମସ୍ତଙ୍କୁ ଉଦ୍ଧାର କର, ହେଲେ ଆତତାୟୀ ମାନଙ୍କୁ କେବେ ଉଦ୍ଧାର କରନି।
କଣ ହେଲା? ଆଚ୍ଛା ସାରେ, ଆତତାଇ କଣ?
ଆତତାୟୀ କିଏ ଶୁଣିବୁ?
କିଏ ଟିକେ କୁହନ୍ତୁ।
କହିଲେ ଅଗ୍ନି ଦଗର ଦଶୈବ ଶସ୍ତ୍ର ପାଣି ଧନାପ କ୍ଷେତ୍ର ଦ୍ୱାରା ପ୍ରଭାରୀ ଚ ଛଡ଼ ଆତତାୟୀ ନ।
କରଦ ଶୈବ ଧନାପ ଆରେ ଆତ ତାଇନା
କହିଲେ ଅଗ୍ନିଦ ଯିଏ ପର ଘରେ ନିଆଁ ଲଗାଏ,
ରହିଯା। ଅଗ୍ନିଦ ଆଜ୍ଞା, ନିଆଁ ଲଗାଏ ଏକ, ଗରଦ କଣ
ଗରଦ ଯିଏ ଛଦ୍ମରେ ବିଷ ଦେଇକି ମାରେ,
ଗଲା ଗରଦ ଦୁଇ ଆଜ୍ଞା,
ଶସ୍ତ୍ର ପାଣି ଯିଏ ଅସ୍ତ୍ର ଦ୍ୱାରା ମର୍ଡର କରେ,
ତିନି ଆଜ୍ଞା ହେଲା ଧନାପ
ଧନାପ ଯିଏ ପର ଧନକୁ ଚୋରି କରେ ବା ଅପହରଣ କରେ,
ଆଜ୍ଞା, ଇଏ ହେଇଗଲା ଚାରି ଆଜ୍ଞା, କ୍ଷେତ୍ର ଆଜ୍ଞା।
କ୍ଷେତ୍ର ଯିଏ ପର ଜମିକି ଜବରଦଖଲ କରେ,
ଆଚ୍ଛା ପାଞ୍ଚ,
ଯିଏ ପର ଝିଅ ବୋହୂଙ୍କ ଉପରେ ଖରାପ ନଜର ପକାଏ।
ଆଚ୍ଛା ଛଅ
ପ୍ରଭୁ ଏଇ 6 ଜଣକୁ ଛାଡ଼ି ସମସ୍ତଙ୍କୁ ଉଦ୍ଧାର କର।
କର
ହେଲା ଇନ୍ଦ୍ର,
ଆଜ୍ଞା। ଦେବର୍ଷି, ନାଇଁ, ମୁଁ ଯାଇ ଛରେ ଛାଡ଼ିଦଉନା, ହବ ନାହିଁ।
ତେମେ ଯାଇପାରିବନି ନା, ବସ।
ନହେଲା ନାଇଁ, ଗୋଟେ ଆଶା କରିଥିଲା ମଣିଷ ଟିକେ ଯାଇଥାନ୍ତା।
ଏତିକି ବେଳେ ଆଉ ଜଣେ ଦେବତା ଛିଡା ହେଲେ।
ହଁ
ଆଜ୍ଞା, ମୁଁ ଯିବି।
ତେମେ କିଏ?
ମୁଁ ହେଉଛି ଚନ୍ଦ୍ର।
ହଁ, ତମେ ଚନ୍ଦ୍ର, ତମ କିରଣ କଣ କମି ଯାଇଛି?
ହଁ। ଆରେ, ସବୁ ଦେବତାଙ୍କ ମଧ୍ୟରେ ମୁଁ ହେଉଛି ସୁନ୍ଦର।
ହଁ ହଁ, ଜଣା ପଡୁଛି। ଆଉ
ହେ ଚନ୍ଦ୍ର।
ହଁ।
ନାରଦ କହିଲେ ଚନ୍ଦ୍ର ତେମେ ଯାଆନ୍ତ,
ଆଉ କଣ ଅସୁବିଧା?
ତେମେ କଣ ଛୋଟିଆ କାମ କରିଛ?
ମୁଁ ଆଉ କଣ ଅସୁବିଧା କଲି?
ଶୁଣିବ?
କଣ?
କହିଲେ ଚନ୍ଦ୍ରଙ୍କର ଗୁଣ ଶୁଣ, ଗୁରୁ ପତ୍ନୀ କି କଲେ ହରଣ।
ଶୁଣ ଧନ ମାଳିରେ କଲେ ହରଣ ଧନ ମାଳିରେ।
କହିଲେ ହେ ଚନ୍ଦ୍ର, ତମେ ପାଠ ପଢିବାକୁ ଦେବଗୁରୁ ବୃହସ୍ପତିଙ୍କ ଘରକୁ ଗଲ,
ହଁ
ମନେ ପକାଅ,
ହଁ,
ଗଲାବେଳେ ତାଙ୍କର ସ୍ତ୍ରୀ ଗୁରୁପତ୍ନୀ ତାରା ଦେଖିବା ପାଇଁ ଭାରି ସୁନ୍ଦରୀ,
ତାରା ଦେଖିବାକୁ ସୁନ୍ଦରୀ।
ତେମେ ତାରି ପ୍ରେମରେ ମାତିଲ, ତମ ଔରସରୁ ତାରା ଗର୍ଭରୁ ଜନ୍ମ ହେଲେ ବୁଧ।
ହଁ ହଁ, କଣ କଲୁରେ,
ଯିଏ ଗୁରୁ ପତ୍ନୀ କି ମାନୁନି ତାକୁ ଛାଡ଼ିବି ମୁଁ ତମ ମର୍ତ୍ତ୍ୟକୁ।
କଣ କଲୁରେ ନାରଣ, ତୋ ଜୀବନ ହେଲା ଅକାରଣ। ବସ ଚନ୍ଦ୍ର।
ମୁଁ ଯିବି, ମୁଁ ଯମ।
ତେମେ କିଏ?
ନାଇଁ, ଯମ ଭଳିଆ ଦେଖାଯାଉନି। ଆଚ୍ଛା ଯମ, ତମେ ଯଦି କହୁଛ ଯିବ, ଆଚ୍ଛା ତମ ମଇଁଷି କାହିଁ କୁଆଡେ ଗଲେ?
ହୁଁ, ହଁ, ମଇଁଷି ଗାଁ ମୁଣ୍ଡରେ ଏଇନା ବନ୍ଧା ହେଇଛନ୍ତି, ସକାଳୁ ଯାଇଥିଲେ ଚରିବାକୁ, ଏଇନା ଆସିଛନ୍ତି।
ଏଇନେ ଆସିଛନ୍ତି?
ହଁ,
ନାଇଁ, ତମେ ଯମ ଭଳିଆ ଫିଟିଂ କ୍ୟାଣ୍ଡ।
କେତେ କଥା ସେ କହୁଛି।
ନାଇଁ ନାଇଁ, ମୁଁ ଦେଖୁଛି।
ନାରଦ କହିଲେ ଯମ ତେମେ ଯାଆନ୍ତ,
ହଁ, ଅସୁବିଧା କଣ?
ଅସୁବିଧା କୋଉଠି?
ତେମେ ଗଲେ ଧରା ପଡିଯିବ।
କାହିଁକି?
ନାଇଁ, ମୋର କଣ ଅସୁବିଧା ହେଇଛି ଆଜ୍ଞା?
କଣ ଶୁଣିବ? କହିଲେ ଯମକୁ କହନ୍ତେ ଯିବାକୁ
ତାରା
ଇଏ ଗୁଅଡ ଗୁଅଦ,
ହେ ତାରା ଗୋଡ଼ ଗୋଦର
ଆଉ ଏ ମାତା ଅଭିଶାପେ ବହୁ
ଏତାପେ ଅବତୀ ତାରା ରୋଧେର ଧାରା।
ଇଏ ରୁଧି।
ତମେ ଯାଆନ୍ତ,
ଯାଆନ୍ତ।
ହଁ,
ତେମେ ମାକୁ ଗୋଇଠା ମାଇଲ,
ମାକୁ ଗୋଇଠା ମାରିଛ।
ମାକୁ ଗୋଇଠା ମାଇଲ, ମା ଅଭିଶାପରେ ତମ ଗୋଡ଼ ଗୋଦର।
ହଁ, ତମର ଫାଇଲେରିଆ ଦୋଷ।
ଲୁଗା ଘୋଳେଇ ଦେବି, ଲୁଗା ଘୋଳେଇ ଦେବି।
ମୁଁ କଣ ହବ? ଏଇଠି ତମର ଫାଇଲେରିଆ ଦୋଷ, ସେଥିରେ KYC Jyoti ଆଳୁ ଫଳିଛି, ସେଥିରେ ତମର ପୂଜ ରକ୍ତ ଗନ୍ଧଉଛି।
ହଁ
ତମେ ଘୋଡେଇ ଦେଲେ ପଚରା ସୁଧା ଯୁଆଡେ ଯିବ ଗନ୍ଧେଇ ଗନ୍ଧେଇ ଯିବ।
ହଁ ହଁ,
ପଚରା ବସ, ମାଛି ବେଡି ଯାଉ ବସ।
ମୁଁ ଅନଫିଟ୍।
ଅନଫିଟିଂ କ୍ୟାଣ୍ଡିଡେଟ୍।
ଆଜ୍ଞା ଇନ୍ଦ୍ର ହେଲେନି, ଚନ୍ଦ୍ର ହେଲେନି, ଯମ ହେଲେନି, ଶେଷରେ ଆଉ ଜଣେ ଦେବତା ଛିଡ଼ା ହେଲେ। କହିଲେ ଏଇ ଜଣକ ଯିବ। ସେ ଜଣକ କିଏ?
ଜଣା ପଡ଼ିଗଲା ଆଉ।
ଇଏ ହାତଟା କଣ ଉପରକୁ ଟେକିଲା? କିଏ ତମେ?
କୋଉ କଥା କରିବ ଦେଖି କହିଲ। ଆରେ ଦେବର୍ଷି ନାରଦ ଇଏ ୟା ବୋପାକୁ ଚିହ୍ନି ପାରୁନି। ମୁଁ ପରା ପିତାମହ ବ୍ରହ୍ମା।
ନା ତମେ ଏବେ ସହିତ ତ ଦାଢି ଫାଢି ଥିଲା ସବୁ କାଟି ଦେଇଛ, ମୁଁ କେମିତି ଜାଣିବି?
ହଁ, ଆରେ ଦାଢିଆରାକ ଉଙ୍କୁଣି ହେଇଗଲେ ଯେହେତୁ ମୁଁ ସେଇ ସାସେ କାଟି ପକେଇଲି।
ସେ ଚୁଟି ବାଲାଙ୍କୁ ଦେଇଦେଲ ବା।
ହଁ, ଦାମ ବଢିଗଲା।
ବ୍ରହ୍ମା ପିତା, ତମେ ଯିବ,
ହଁ, ମୁଁ ବାହାରିଛି ଯିବି ବୋଲି।
ତେମେ ଯାଇପାରିବନି।
ଆରେ ଏଣେ ଏଣେ ଦେବତା ମାନେ ଯେତେବେଳେ ଭିଡ଼ ଧଇଲ ନାହିଁ, ମୁଁ କଣ ଆଉ ବୁଢା ଲୋକ ଛାଡ଼ିବି?
ତେମେ ଯିବ, ତେମେ ପାରିବ ନାହିଁ।
ଯିବି ବୋଲି ବାହାରିଛି। କାହିଁକି, ମୋର ଅସୁବିଧା କଣ କୁହ?
ଶୁଣିବ, ଇଏ ସିନା ଜଣେ ଜଣେ ଖରାପେ, ତମ ବଂଶ ଖରାପେ।
ହଁ, କଣ ହେଲା? କଣ ହେଲା? ଆମ ବାଉଁଶ ଖରାପ, ଆମର ସେ ରୋକଡ଼ ନାହିଁ।
କହିବି ଶୁଣିବ,
ଦେଖି କହିବ, ଗୋଟିଏ ରେକର୍ଡ କାଢିଦବ ଗୋଟିଏ।
ଶୁଣିବ। କବି ହେଲେ ବ୍ୟାସ କଣ କହିଲେ?
ବ୍ୟାସ କଣ?
କହିଲେ ବ୍ରହ୍ମାଶ୍ଚ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ବଚ।
ଉର୍ବଶୀ ରାଜା ମେବଚ
ଇଏ ବଶିଷ୍ଠ ଚଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାଋଷି
ଚଣ୍ଡାଳେ ଭାର୍ଯ୍ୟା ମାରୁସେ
ଶକ୍ତି ପକ୍ଷୀ ମାଳା ଭାର୍ଯ୍ୟା ପୁତ୍ର ପରାଶର ତଥା
ପକ୍ଷୀ ମାଳା ଭାର୍ଯ୍ୟା ରଥର ତଥା
ଇଏ ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି।
କୈବର୍ତ୍ତୀ ଭାର୍ଯ୍ୟା ଆରସେ। ଜାଞ୍ଜ ଦାମେ ବଢିଗଲେ କୁଆମୁଗାଡା
କହିଲେ ପିତା ଶୁଣ, ତେମେ ଛୋଟିଆ କାମ କରିନା ଦେବ ସଭାରେ
ନାରଦ। ହଁ, ମୁଁ କଣ କଲି ଦେବସଭାରେ? ମୋର ତ ମନେ ନାହିଁ କଣ ହେଲା।
ନା ମୋ ମନ କାହିଁ ପଡିବ?
ହଁ, ଟିକେ କହିବ ଟିକେ କଣ ହେଲା?
ଉର୍ବଶୀ ବେଶିଆକୁ ହରଣ କଲା,
ହଁ,
ହଁ, ହେଇଥିଲା ଗୋଟେ ଭୁଲ ଘଟଣା।
ହେଇଥଲା।
ଜନ୍ମ ହେଲେ ବଶିଷ୍ଠ।
ବଶିଷ୍ଠ ଜନ୍ମ ହେଲେ।
ତେମେ ଯେତେବେଳେ ବଶିଷ୍ଠଙ୍କୁ ଆଣିଲ,
ହଁ,
ହଁ
ଉର୍ବଶୀ କହିଲା ହେ ପିତାମହ, ଏତେ ଦିନ ପରେ ମୋର ଗୋଟେ ପୁଅ ଜନ୍ମ ହେଇଛି, ତେମେ କଣ ସେ ପୁଅଟାକୁ ନେଇଯାଉଛ?
ହଁ ହଁ, ପୁଅ ହେଇଛି, ଆଉ ନେଇକି ଯିବି କଣ ଛାଡ଼ିଯିବି?
ଯଦି ତମେ ପୁଅକୁ ନଉଛ ନିଅ, ହେଲେ ମୁଁ କେମିତି ମୁକ୍ତି ପାଇବି ଏ କଳଙ୍କରୁ?
ହଁ ହଁ, ତମେ
ବ୍ରହ୍ମା କହିଲେ ହେ ଉର୍ବଶୀ, ମୁଁ ବିଳି ବିଳି ହେଲେ ବେଦ,
କଣ ହେଲା?
ମାଳିରେ।
ବିଳି ବିଳି ହେଲେ ତ ତମେ।
ମୁଁ ବିଳି ବିଳି ହେଲେ ବେଦ, କଣ କରିବି?
ହଁ, କଲ କଣ?
ଶୁଣ ଦେବ, ଶୁଣ ବ୍ରହ୍ମା, ଶୁଣ ଉର୍ବଶୀ, ମୁଁ କଥା ଦେଇ ଯାଉଛି, ବେଦ କର୍ମକାଣ୍ଡରେ ଲେଖି ଦଉଛି, ମର୍ତ୍ତ୍ୟପୁରର ମାନବ ମାନେ
କଣ ହେଲା? କଣ ଲେଖୁଛ? ହଁ ହଁ,
ହଁ,
ଯେତେବେଳେ ଘର ପ୍ରତିଷ୍ଠା କରିବେ, ବେଶୀ ଆଗରୁ ମାଟି ଆସିଲେ ଘର ପ୍ରତିଷ୍ଠା ହୋଇବ ରେ।
କରିବେ ହୋଇବରେ।
ପୂଜା ସାମଗ୍ରୀ ଦୋକାନରେ ବେଶିଆ ଘର ମାଟି ବିକ୍ରି ହେଉଛି।
ବିକ୍ରି ହଉଛି, ଲୋକ ଆଣନ୍ତି ଘର।
ସେତିକି ନୁହଁ, ବାପସେ ବେଟା ଜିଆଦା ହେ।
ଆଉ କଣ? କଣ ହେଲା?
ଇଅ ବଶିଷ୍ଠ କଣ ଛୋଟିଆ କାମ କଲେ?
ହଁ, ସେ କଣ କଲା?
ବଶିଷ୍ଠ ଦିନେ ତପସ୍ୟାକୁ ଗଲାବେଳେ ଅରୁନ୍ଧତୀ ନାମକ ଏକ ହାଡ଼ିଆଣି ଗୋରୁ ଚମଡ଼ା ଶୁଖଉଛି, ତାର ଯୌବନ ଉପରେ ନଜର ପଡ଼ିଲା କାହାର ନା ବଶିଷ୍ଠଙ୍କର।
ହଁ ହଁ ହଁ, ଶୁଖଉଛି। ହଁ, ବଶିଷ୍ଠଙ୍କର।
ଅରୁନ୍ଧତୀ ସହ ପ୍ରୀତି କଲେ ବଶିଷ୍ଠ,
କଣ କଲୁରେ ନାରଣ?
ଜନ୍ମ ହେଲେ ଶକ୍ତି ଋଷି।
କିଏ ଶକ୍ତି ଋଷି ଜନ୍ମ ହେଲେ
ଶକ୍ତି ଋଷିଙ୍କି ଆଣିଲା ବେଳେ ଅରୁନ୍ଧତୀ କହିଲା ମୁଁ କେମିତି ମୁକ୍ତି ହେବି?
ହେଲା। ହଁ, ମତେ ତମେ ମୁକ୍ତି ଦିଅ।
ପାଟି କର, ପାଟି ବାଜୁ ବାଜୁ ଅଧିକ ହଉଛି, ବାଜୁ ବାଜୁ।
କଣ ସେଇଟା? ମୁକ୍ତି ଦିଅ।
କାରଣ
ହଁ
ମୁଁ ହଉଛି ବ୍ରହ୍ମାଙ୍କର ପୁତ୍ର, ମୁଁ ବେଦ କର୍ମକାଣ୍ଡରେ ଲେଖୁଛି, ମର୍ତ୍ତ୍ୟପୁରରେ ମାନବ ମାନେ ଯେତେବେଳେ ବିଭାଘର ଉତ୍ସବ ମା କରିବେ, ସେତେବେଳେ ହାଡ଼ିଘରୁ କୁଲା ବାଉଁଶିଆ ଆସିବ ଆଉ ହାଡ଼ି ବାଜା ବାଜିଲେ ବାହାଘର ହବ।
ବ୍ରହ୍ମା ପୁଅ ବଶିଷ୍ଠ। କଣ? ହଁ ହଁ ହେଲା, କଣ ହବ? ହଁ, ନହେଲେ ହେଇପାରିବନି ବାହାଘର।
ହଁ।
ସେତିକି ନୁହେଁ ବେ, ଶକ୍ତି ଋଷି ବି ଛୋଟିଆ କାମ କଲେନି,
ଆଉ କଣ ହେଲା? ସେ ଟୋକା କଣ କଲା?
ପକ୍ଷୀମାଳା ନାମକ ଏକ କେରୁଣୀ ସହ ପ୍ରୀତି କଲେ।
କିଏ ମୋ ନାତି ଏମିତି କଲା?
କେରୁଣୀ ସହ ପ୍ରୀତି କଲେ, ଜନ୍ମ ହେଲା ଋଷି ପରାଶର।
ହେ ଭଗବାନ, ପରାଶର ଜନ୍ମ ହେଲେ।
ପରାଶରଙ୍କୁ ଆଣିଲା ବେଳେ କେରୁଣୀ କହିଲେ, ମୁଁ କେମିତି ମୁକ୍ତି ହେବି?
ହଁ ହଁ, ମତେ ମୁକ୍ତି ଦିଅ।
ନା, ଚିନ୍ତା କରନି, ମୁଁ ହଉଛି ବ୍ରହ୍ମାଙ୍କର ନାତି, ମୁଁ ବେଦ କର୍ମକାଣ୍ଡରେ ଲେଖି ଦଉଛି, ମର୍ତ୍ତ୍ୟପୁରରେ ମାନବ ମାନେ ବିଭାଘର ଉତ୍ସବ କଲା ବେଳେ ଗୋଟେ କେଳା ଘର ପ୍ରଥା ହବ।
ନାତି କଣ ଲେଖିବ? ହେଇ ବେଶ। ଆଚ୍ଛା, ସେ ପ୍ରଥାଟା କଣ ଟିକେ ବୁଝେଇକିରି କୁହ।
କଣ?
କଣ?
ବାହାଘର ଦିନ ମା ମାନେ ତମ ଆଡେ ଅଛି ଟି, ଯୋଉ ଦିଅଁ ଗଣ ସେଇଆକୁ ଯାଆନ୍ତିନି, ଦିଅଁଙ୍କ ପାଖକୁ ସବୁ ମା ମାନେ ମିଶିକି ବାଜା ବଜେଇକି ଯାଆନ୍ତିନି, ତା ଭିତରେ ଗୋଟେ ମା ମୋର ବୋହୂ ବେଶ ହେଇଥିବ, ଗୋଟେ ପୂର୍ଣ୍ଣ କୁମ୍ଭଟିଏ କାଖେଇଥିବ।
ହଁ ହଁ, କଣ? ହଁ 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 ହଁ, ଆମ ଗାଁ ଯାକ ମୋରି ସ୍ତ୍ରୀ ଯାଇ ସେ କାମରେ
ତୋ ସ୍ଥିତି ସୂପଣଖା ଭଳିଆ ଦେଖାଯାଉଛି, କାହିଁ ନ ଯିବ?
ସମସ୍ତେ ପୁରା ପସନ୍ଦ।
ଯାହା ପାଟି କରନା। ତେଣୁ ଆଜ୍ଞା ପୂର୍ଣ୍ଣ କୁମ୍ଭଟିଏ କାଖେଇଥିବ, ସେ ପୂର୍ଣ୍ଣ କୁମ୍ଭରେ ଗୋଟେ କେଳା ଘର କାଣ୍ଡ ପଡ଼ିବ, ମୟୂର ପୁଛ ବା ଖଣ୍ଡେ ବାଡ଼ି ପଡ଼ିଥିବ, ସେଇଟା ହଉଛି କେଳା ଘର ପ୍ରଥା।
ଆଜ୍ଞା, କାଣ୍ଡ ପଡେ। ହଁ ହଁ, ପ୍ରଥା ଆଜ୍ଞା ଗଲା।
ସେତିକି ନୁହଁ, ପରାଶର କଣ ଛୋଟିଆ କାମ କଲେ?
ଆଉ କଣ କଲା?
ଇଏ ନଈର ମଝିରେ ଇଏ ଧୀବର କନ୍ୟାକୁ ଇଏ ଯୋଜନ ଗନ୍ଧା କରିଲେ।
ଏ ହୋ
ଇଏ ବିଶ୍ୱାମିତ୍ର କୁଡ଼ି ରଚି ପ୍ରୀତି ଆରମ୍ଭିଲେ।
ର ର ର, କଣ କଲେ?
ପରାଶର ନଦୀ ପାରି ହେଲା ବେଳେ ତାଙ୍କୁ ନଦୀ ପାରି କରୁଛି ଦାସ ଧୀବର ରାଜା ଦାସ କନ୍ୟା।
ହଁ ହଁ, ଦାସ ରାଜା କନ୍ୟା।
ହଁ, ସେଦିନ ନଈ ମଝିରେ ମତ୍ସ୍ୟଗନ୍ଧାକୁ ଯୋଜନ ଗନ୍ଧା କରି ତା ସହିତ ପ୍ରୀତି କଲେ।
ହଁ ହଁ, ମତ୍ସ୍ୟଗନ୍ଧାକୁ ଯୋଜନା ବେଶ। ହଁ, ମୋ ଅଣନାତି,
ଜନ୍ମ ହେଲେ ବଡ ଋଷି ବ୍ୟାସ।
ମୋ ଅଣନାତି ସେ।
ବ୍ୟାସ କଣ ବି ଗର୍ବରେ କହୁଛି ମୁଁ ଅଣନାତି।
କାହିଁକି ମୁଁ ଟେକି ହେଇଯାଉଛି।
ଏରା ଜନ୍ମ ହେଲେ ବ୍ୟାସ।
ହଁ, ବ୍ୟାସ ମୋ ପଣନାତି।
ବ୍ୟାସକୁ ଆଣିଲା ବେଳେ ମତ୍ସ୍ୟଗନ୍ଧା ଯୋଜନ ଗନ୍ଧା କହିଲା, ହେ ଗୋସାଇଁ, ତେମେ ତ ପୁଅ ଟିକି ନେଲ, ମୁଁ କଣ କରିବି?
ହଁ, ଗୋସାଇଁ ମତେ ମୁକ୍ତି ଦିଅ।
ମତେ ଅସତୀ କରିଦେଲ। ନା ନା, ତତେ ଆଜିଠାରୁ ସଂସାର ତୋ ନାଁ ରହିଲା ସତ୍ୟବତୀ।
ଆଉ ସତ୍ୟବତୀ।
ସେତିକି ନୁହଁ, ମୁଁ ବେଦ କର୍ମକାଣ୍ଡରେ ଲେଖି ଦଉଛି, ମର୍ତ୍ତ୍ୟପୁରରେ ମାନବ ମାନେ ବିଭାଘର ଉତ୍ସବ କଲା ବେଳେ ଗୋଟେ ଧୀବର ଘର ପ୍ରଥା ହବ।
ଆଉ କଣ? ହଁ ହଁ ହଁ, ଆଚ୍ଛା, ସେ ପ୍ରଥାଟା କଣ ଟିକେ ବୁଝେଇକିରି କୁହ।
ଗୋଟେ ଧୀବର ଘର ପ୍ରଥା ହଉନି ମା?
କଣ?
ବାହାଘର ଦିନ, ବାହାଘର ତୃତୀୟ ଦିନ, ତୃତୀୟ ମଙ୍ଗଳା ଦିନ କିଛି ଇଙ୍ଗିତିଆଳି ଲୋକ ବୋହୂକୁ ବସେଇବେ, ପୁଅକୁ ବସେଇଥିବେ ବେଦୀରେ, ଗୋଡ଼ି ପୁଞ୍ଜେ ଧରିକି ତାକୁ ଖଡ଼ ଖଡ଼ କରିକି ବିକ୍ରି କରନ୍ତିନି, ମାଛ ବିକ୍ରି ବା ଶୁଖୁଆ ବିକ୍ରି କରନ୍ତି,
ତୃତୀୟ ମଙ୍ଗଳା। ଆଜ୍ଞା, ହଁ ହଁ ହଁ, ମାଛ ଶୁଖୁଆ ବିକ୍ରି କରିକିରି ଫିଷ୍ଟି କରନ୍ତି।
ସେଇଟା ହଉଛି ଧୀବର ଘର ପ୍ରଥା।
ହଁ, ବଢିଆ କଥା। ଆଉ
ଆରେ ବ୍ୟାସ କଣ ଛୋଟିଆ କାମ କଲେ?
ସେ ମୋ ପଣନାତି କଣ କଲା?
ହଁ,
କଲେ ଭାଇ ବୋହୂ ସଙ୍ଗେ କଲେ ପିରତି,
ଏ ଭାଇ ବୋଉ ସଙ୍ଗେ କଲେ ପିରତେ,
ଜନ୍ମ ହେଲେ ପଣ୍ଡୁ ଧୃତରାଷ୍ଟ୍ରଟି।
ଜନ୍ମ ହେଲେ ପଣ୍ଡୁ ଧୃତରାଷ୍ଟ୍ରଟେ ହେ।
ଅମ୍ବା ଅମ୍ବାଳିକା ଭାଇ ବୋହୂ ସହ ବ୍ୟାସ ପ୍ରୀତି କଲେ, ଜନ୍ମ ହେଲେ ଧୃତରାଷ୍ଟ୍ର ପଣ୍ଡୁ।
ହଁ, ପଣ୍ଡୁ
ଡାକିଲେ ନାରଦ, କହିଲେ ପିତା ତେମେ ଯାଇପାରିବ?
କଣ ହେଲା? ନାଇଁ, ଆମ ବାଉଁଶ ଖରାପ, ମୁଁ ଟିକେ ତାକୁ ଘୋଡେଇ ଦଉନ। ଟିକେ କଥାଟାକୁ ଚିପି ଦେଲେ ମୁଁ ଟିକେ ଯାଆନ୍ତି।
ଘୋଡ଼େଇବି ଆଉ କେତେ ନା,
ଆରେ ବୋପାକୁ ଟିକେ ଛାଡ଼େ ଯାଉ, ହବନି।
ହେଇପାରିବନି, ତମେ ଯାଇପାରିବନି,
ଆଉ ନହେଲା ନାହିଁ, କେତେ ଆଶା କରିଥିଲି, ନହେଲା ଏବେ ନାହିଁ, ଆଉ କଣ କରିବା?
ତେମେ ବସ।
ହଉ, ମୁଁ ହଉ ବହୁଛି।
ଆଜ୍ଞା ସିଲେକ୍ସନ କରାଗଲା ଦେବସଭାରେ,
ଆରେ ମୁଁ କଣ ଯାଇନଥାନ୍ତି, ଏ ଟୋକାଟା ମତେ ବାଧକ ସାଜିଲା। ଆଉ
ବସେ। ସେଦିନ ଦେବସଭାରେ ଫାଇନାଲ କରାଗଲା, କିଏ ଯିବ?
ଯିବ କିଏ?
ଇଏ
ଯିବେ ଅଗ୍ନିଦେବ।
ଅଗ୍ନିଦେବ ଯିବେ
ଏକୁଟିଆ ଗଲେ କିଛି ହେଇପାରିବନି,
ନା, ଜଣଙ୍କ କାମ ନୁହଁ।
ତାଙ୍କ ସାଥିରେ ଯିବେ ଶନିଦେବ।
ହଁ, ନିଷ୍କଳଙ୍କ ପୁରୁଷ ସେ।
ଶନି ଗଲେ, ଆଉ କିଏ?
ଆଜ୍ଞା ଆଜ୍ଞା, ଆଉ କିଏ?
ଆଉ ଜଣେ ଗଲେ, ତାଙ୍କ ନାଁ ହଉଛି ବରୁଣ।
ହଁ, ବରୁଣ ଯିଏ ମୁହଁରେ ଉଠେଇ।
ସେଟା ବ୍ରଣ କି?
ଆଉ ମୋ ବୁଢୀ ମା କହିବା ତୋର ବରୁଣ ଉଠିଛି।
ବରୁଣ ଗଲେ, ଶନି, ଅଗ୍ନି, ତାଙ୍କ ସାଥିରେ ଜଣେ ନାରୀ ଗଲା।
ଗଲେ, ହଁ, ଦୁଇ। ନାରୀ ସେ କିଏ?
ଆରେ ନାରୀ ନଥିଲେ କୌଣସି କାର୍ଯ୍ୟ ହେଇପାରିବନି।
ନା ନା,
ନାରୀ ଶକ୍ତି ହଉଛି ଶ୍ରେଷ୍ଠ।
ହଁ, ନାରୀ ଶକ୍ତି ମହାନ।
ତେଣୁ ନାରୀ ଶକ୍ତି କିଏ?
କିଏ?
ସିଏ ହେଲେ ମେନା ଅପ୍ସରୀ।
ଏ ଭାଇ, ମେନା ଅସରପି ଗଲେ।
ମେନା ଅପ୍ସରୀ ଗଲେ।
ଆଜ୍ଞା ଆଜ୍ଞା, ହେଲା।
ଚାରି ଜଣ ଯୁଧିଷ୍ଠିରଙ୍କୁ ପରୀକ୍ଷା କରିବା ପାଇଁ ଗଲେ।
ହଁ, ଆଜ୍ଞା ଆଜ୍ଞା
ସମସ୍ତେ ଗୋବିନ୍ଦଙ୍କୁ ନମସ୍କାର କରି ଗଲେ, କାହିଁକି ନା କାର୍ଯ୍ୟ କେମିତି ସଫଳ ହଉ।
ଆଜ୍ଞା। ହଁ, ଯାତ୍ରା
ସମସ୍ତେ ଗୋବିନ୍ଦଙ୍କ ପାଦରେ ମୁଣ୍ଡିଆ ମାଇଲେ, କାହିଁକିନା ଗୋବିନ୍ଦ ହେଲେ ଶ୍ରେଷ୍ଠ, ଯାହାକୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
ଆଚ୍ଛା, ଶ୍ରେଷ୍ଠ ହେଲେ ଗୋବିନ୍ଦ। କଣ କହିଲେ?
କଣ କହିଲେ?
କଣ
କହିଲେ ମାନବ ଜନ୍ମର ଏ ଲାଭ ଯେବେ ଗୋବିନ୍ଦ।
ହଁ ହଁ,
କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ।
ଭାଇ, ମଣିଷ ଜୀବନରେ ଲାଭ ହଉଛି ଗୋବିନ୍ଦ ସହିତ ଭାବ କରିବା।
ଭାବ କଲେ।
ସାର୍, ଗୋବିନ୍ଦ କିଏ ଯେ ଆମେ ତା ସହିତ ଭାବ କରିବା?
ହଁ, ଗୋବିନ୍ଦ।
ଗୋବିନ୍ଦ କିଏ?
ହଁ, ବାନା ବେହେରା ପୁଅ ଗୋବିନ୍ଦ।
ପାଟି ଗଲା ବା।
ଆମ ଗାଁ ବାନା ବେହେରା ପୁଅ କିଏ?
ଗୋବିନ୍ଦ କିଏ? ସେଇ ଭାଗବତରେ ନାହିଁ।
କଣ?
ବୋଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି
ପଦୁ ଗଳୁଛେ ମକରନ୍ଦ, ପଦୁ ଗଳୁଛେ ମକରନ୍ଦ।
କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ସବୁ ପାଲା ବାଲା, ସବୁ ସଂକୀର୍ତ୍ତନ ବାଲା, ତାକୁ ଗୋଟିଏ ଅର୍ଥ କଲେ।
ପାଲା ବାଲା, ଆଜ୍ଞା। କଣ ଅର୍ଥ?
କହିଲେ ଭାଗବତରେ ତିନିଟା ଗୋବିନ୍ଦ କାହିଁ ଲେଖା ହେଇଛି କି?
କାହିଁକି?
କୃଷ୍ଣଙ୍କ ନାଁକୁ ତିନି ଜଣ ଗୋବିନ୍ଦ ଦେଇଦେଲେ।
ଆଚ୍ଛା, ତିନି ଜଣ କିଏ?
କିଏ ଦେଲେ?
କିଏ ତିନି ଜଣ?
ଜଣେ ଦେଲେ ଆଗ ଗୋପୀମାନେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ। ଆଉ କିଏ?
ତାପରେ ଦେଲେ ନା କିଏ?
କିଏ ଦେଲେ?
ନା ଇନ୍ଦ୍ର।
ଇନ୍ଦ୍ର କେତେବେଳେ ଦେଲେ?
ଇନ୍ଦ୍ର ହାରିଣ ଶରଣ ପଶିଲେ, ଗୋପେ ଗୋବିନ୍ଦ ନାମ ଦେଇଗଲେ।
ନାମ ଦେଇଗଲେ।
ତୃତୀୟରେ ଦେଲେ ବ୍ରହ୍ମା।
ବ୍ରହ୍ମା।
ବତ୍ସା ହରଣେ ବ୍ରହ୍ମା ଦୋଷ କଲେ, ଗୋପେ ଗୋବିନ୍ଦ।
ହଁ, ଗୋବିନ୍ଦ ନାମ ଦେଇଗଲେ।
ତାହେଲେ ଏଇ ତିନି ଜଣ ନାଁ ଦେବାରୁ କୃଷ୍ଣଙ୍କ ନାଁ ଗୋବିନ୍ଦ ହେଲା।
ହଁ, ତିନି। ହଁ, ସେଇ
ଏଇ ସକାଶେ ଆଜ୍ଞା ଭାଗବତରେ ଲେଖା ହେଲା।
ହଁ, ସେଇ ଶାସ୍ତ୍ର।
ଯଦି କହିବା ନାଇଁ ହଉ, ଏଇ ସକାଶେ ଭାଗବତରେ ତିନି ଜଣ ନାଁ ଦେବାରୁ ଲେଖାଗଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହଁ ହଁ ହଁ।
ଆଚ୍ଛା କହିଲେ ଆଜ୍ଞା, ଗୀତାର ଗୋଟେ ମନ୍ତ୍ର ନାହିଁ?
କଣ କଣ?
ଓମ୍ ବିଷ୍ଣୁ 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 ଶୁକ୍ଳବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟତେ ଇଏ ସର୍ବବିଘ୍ନ ପ୍ରଶାନ୍ତ।
ହୋ ନୁ ବିଷ୍ଣୁ ହର ବିଷ୍ଣୁ ଚତୁର୍ଭୁଜ ଧ୍ୟାୟତେ ପ୍ରଶାନ୍ତ
ଏତେ ତିନିଟା ବିଷ୍ଣୁ ଉଚ୍ଚାରଣ କରାଗଲା କାହିଁକି?
କରାଯାଇଛି।
ତିନିଟା ବିଷ୍ଣୁ କାହିଁ ଉଚ୍ଚାରଣ କରାଗଲା?
କଣ ହେଲା?
ସେତିକି ନୁହଁ, ଆପଣ ତ୍ରିନାଥ ମେଳା ବହି ଦେଖନ୍ତୁ, ସେଥିରେ କଣ ଲେଖା ହେଇଛି?
ଆଉ କଣ ହେଇଛି? କଣ?
କହିଲେ ତ୍ରିନାଥ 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 ଛୋଟା ବହି।
ସତେନାଥ ଛୋଟା ଭାବ
ହୃଦଗତ, ଛୋଟା ଭାବ ହୃଦଗତ, ଛୋଟା ଭାବ ହୃଦଗତ।
ଛୋଟା ଭାବ ଏ
ସେଟାଇ ତିନି ଥର ତ୍ରିନାଥ ନାଁ ଉଚ୍ଚାରଣ କରାଗଲା।
ଭାଇ ଗଞ୍ଜେଇ ଅଛି।
ନା ନା, କାହିଁକି?
ଆଉ ହଁ, କଣ ଆଜ୍ଞା?
କାରଣଟା କଣ? କାରଣଟା ତାର ଅଛି ନା।
ହଁ, ୟା ପାଇଁ ପୁଣି କଣ କାରଣ ଆଜ୍ଞା?
ଆରେ ଗୋଟେ କଥାକୁ ତିନି ଥର କହିଦେଲେ
ହଁ, ଆଚ୍ଛା,
ସେ କଥାଟା ସତ୍ୟ ହେଇଯାଏ।
ହଁ
ଲୋକ କହନ୍ତି ତ୍ରିବାର ସତ୍ୟ,
ହଁ, ତିନିବାର ସତ୍ୟ କରୁ।
ତିନିବାର ସତ୍ୟ।
ହଁ, ତ୍ରିବାର ତିନିବାର।
ତେଣୁ ଗୋଟେ କଥାକୁ ତିନି ଥର ଉଚ୍ଚାରଣ କଲେ ନିର୍ଦ୍ଦିଷ୍ଟ ହେଇଯାଏ।
ହଁ, ସିଦ୍ଧି ହେଇଯାଏ, ସିଦ୍ଧି।
ହଁ, ଗୋବିନ୍ଦଙ୍କ ପଦରୁ ମକରନ୍ଦ ଝରୁଛି, ପାଦରୁ ନୁହଁ, ପଦରୁ।
ଧରୁଛି ନା, ପଦରୁ।
କୃଷ୍ଣଙ୍କର ବାଣୀ, କୃଷ୍ଣଙ୍କ ନାମ ପଦରୁ ମକରନ୍ଦ ଝରେ, ଆନନ୍ଦ ସୃଷ୍ଟି ହୁଏ।
ବାଣୀ, ହଁ, ଧରେ, ହଁ, ଆନନ୍ଦ ହୁଏ ଆଜ୍ଞା।
ମକରନ୍ଦ କହିଲେ ଆନନ୍ଦ, ଆନନ୍ଦ ସୃଷ୍ଟି ହୁଏ। ସେ ଯାଉ, କୃଷ୍ଣ ହେଲେ ଗୋବିନ୍ଦ, ତାଙ୍କ ସହିତ ଭାବ ରଖିଲେ ଏ ମଣିଷ ଜୀବନରେ ସାର ଲାଭ ଅଛି।
ଗୋବିନ୍ଦ ହେଲେ କୃଷ୍ଣ ଆଜ୍ଞା। ଲାଭ ଲାଭ।
ଭୁଲ କଣ ଭୁଲ ଆଜ୍ଞା?
ଭୁଲ କଣ? ଭୁଲ କଣ
ଭାବଟା କେମିତି ହବ?
ହଁ, ଟିକେ କହିବ ଟିକେ, ଭାବ କେମିତି ହୁଏ?
ଏ ମା, ହେ ଭାବ କେମିତି ହୁଏ?
କେମିତି
ଧରିନିଅ ମୁଁ ଏଠି ଆଜି ପାଲା ଗାଉଛି,
ଆଜ୍ଞା?
କାଲି ଯଦି ଏଇ ପାଖାପାଖି ଗାଁକୁ କୋଉଠିକି ପାଲା ଗାଇବାକୁ ଆସିବି, ମା ମାନେ ଆପଣ ଏତେ ସଂଖ୍ୟାରେ ବସିଛନ୍ତି, ମୁଁ କ'ଣ ଚିହ୍ନି ପାରିବି ଆପଣଙ୍କୁ ଦେଖିଲେ?
ଆଜ୍ଞା, ହଁ ହଁ, ନା, ଚିହ୍ନି ହବନି।
ଆପଣ ତ ଯାହାହେଲେ ମା ମତେ ଚିହ୍ନା ଦେବେ, ଆରେ ପୁଅ ତୁ ଆମ ଗାଁକୁ ଆଇଥିଲୁ ପାଲା ଗାଇବାକୁ ଖରିବିଲି
ହଁ ହଁ, ଆମେ ହଁ କହିବେ ଆଉ, ହଁ କହିବେ,
କି କୋଉ ବାବୁ ମୋ ଫୋନ ନମ୍ବର ରଖିଲେ, ଫୋନରେ କଥାବାର୍ତ୍ତା ହେଲେ।
ହଁ ହଁ।
ଆମର ମଳୟ ଭାଇନା ଫୋନରେ କଥାବାର୍ତ୍ତା ହେଲେ।
ହଁ। ହଁ।
ରଘୁ ମଉସା ଆଜି କାହିଁ ନାହାନ୍ତି, ଦେଖାଯାଉନାହାନ୍ତି।
ସେ ଯାଇଛନ୍ତି।
ସେ ଫୋନରେ କଥାବାର୍ତ୍ତା ହେଲେ।
ବ୍ରତରେ ଯାଇଛନ୍ତି।
ତାଙ୍କର ଆମର ଗୋଟେ ଭାବ ରହିଲା।
ହଁ, ବିମଳ ବାବୁ ଆମର।
ଯଦି ମୁଁ ମରିଯିବି, ଇଏ ସିଏ ମରିଯିବେ, ଭାବ କେମିତିକା ହେବ?
ହଁ, ଇଏ କେମିତିକା ହବ?
ଇଏ ଭାବ ହେଲେ ଆମ ଜୀବନ ହୋଇବ ବଡ଼ ଲାଭ।
ହୋଇବ ସିନା ଲାଭ।
ଯଦି ମୁଁ ମରିଯିବି କି ମୋ ଜଣେ ଯୋଉ ଭାଇ ମୋ ଭାବ ରଖିଥବ ସିଏ ମରିଯିବ, ସାରା ଆଉ ଭାବ ହବ?
ହଁ ଆଜ୍ଞା। ନାଇଁ, ମରିଗଲେ ଆଉ ଭାବ କୁଆଡୁ ହବ? ହବନି।
ତାହେଲେ କୋଉ କୃଷ୍ଣ ଏବେ ବଞ୍ଚିଛି, ତା ସଙ୍ଗେ ଆମେ ତ କରିବା ଭାବ।
ତ କରିବା ଭାବ
ଇଏ ଭାବ କଲେ ଆମ ମଣିଷ ଜୀବନ ହୋଇବଟି ବଡ଼ ଲାଭ।
ଜୀବନେ ହୋଇବଟି ସିନା ଲାଭ।
କୋଉ କୃଷ୍ଣ ବଞ୍ଚିଛି ଯେ ଆମେ ତା ସହିତ ଭାବ କରିବା?
ହଁ
କାହିଁ କବି କହିଲାନି ଭକ୍ତି କର, ଭାବ କାହିଁ କହିଲେ?
ହଁ, ଭାବ କାହିଁ କହିଲେ? ଭକ୍ତି କହିଥାନ୍ତେ।
ପ୍ରକୃତ ଭାଗବତର ନିର୍ଯାସ,
ନିଜାସ।
ଭାଗବତରୁ ଆମେ ଶିଖିବା କଣ?
ହଁ, ଶିଖିବା।
ଭାଗବତ ଆମକୁ ଶିଖେଇଛନ୍ତି କଣ?
କଣ ଶିଖେଇଲେ ଭାଗବତ?
କଣ କହିଲେ?
କଣ ଆଜ୍ଞା?
ଭାବ ଗୋବିନ୍ଦ କିଏ?
କିଏ?
ବଳରାମ ଦାସ।
ଆଚ୍ଛା, ସେ କଣ ଫାଇନାଲ ଦେଲେ?
ତାକୁ ଫାଇନାଲ ଦେଲେ। ଜଗନ୍ନାଥ ଦାସଙ୍କର ଗୁରୁ ବଳରାମ ଦାସ,
ହଁ, ଆଚ୍ଛା, ସେ କଣ ଫାଇନାଲ ଦେଲେ?
ସିଏ ଫାଇନାଲ ଦେଲେ।
କଣ?
କହିଲେ ପ୍ରକୃତ ଗୋବିନ୍ଦ କିଏ? ଭାଗବତ ଆମକୁ ଶିଖେଇଲେ କଣ? କହିଲେ ମାତୃଗର୍ଭକୁ ଗୋପ କହି ଗୋପନେ ବିନ୍ଦୁ ଗଲା ରହି।
ଆଚ୍ଛା, କଣ? ଏ ବିନ୍ଦୁ ଗଲା ରହେ,
ଗୋପନେ ବିନ୍ଦୁ ଗଲା ରହି, ଗୋପନେ ବିନ୍ଦୁ ଗଲା
ରହେ, ଗୋପନେ ବିନ୍ଦୁ
ଇଏ ମା ଗର୍ଭଟା ହେଲା ଗୋପପୁର,
ରହି।
ଗୋପପୁର।
ତା ଭିତରେ ରହିଲା ବିନ୍ଦୁ।
ହଁ, ହାତ ଜାତ ଗୋବିନ୍ଦ ନାମ ଅଟେ ସମ୍ଭୂତ,
ଇଏ ବିନ୍ଦୁରେ ଯେଣୁ ଆତ ଜାତ।
ଗୋବିନ୍ଦ ନାମଟି ସମ୍ଭୂତ, ଗୋବିନ୍ଦ ନାମଟି ସମ୍ଭୂତ।
ଅଟେ ସମ୍ଭୂତ।
କହିଲେ ମା ଗର୍ଭରୁ ଯିଏ ଜନ୍ମ ହେଲା, ବଳରାମ ଦାସ କହିଲେ ସିଏ ଜଣେ ହେଲା ଗୋବିନ୍ଦ।
ଆଜ୍ଞା, ହଁ, ଗୋବିନ୍ଦ ସିଏ।
ଆପଣମାନେ ସମସ୍ତେ ହେଲେ ଜଣେ ଜଣେ ଗୋବିନ୍ଦ।
ଗୋବିନ୍ଦ।
ସମସ୍ତେ ମା ଗର୍ଭରୁ ଯେହେତୁ ଜନ୍ମ ଗୋବିନ୍ଦ।
ମୁଁ ବି ଜଣେ ଗୋବିନ୍ଦ।
ଆପଣ ଗୋବିନ୍ଦ।
ଭାଗବତରେ ଦର୍ଶନ ମିଳିଲା, ସମସ୍ତଙ୍କ ସହିତ ସମସ୍ତେ ଭାବ ରଖ,
ହଁ, ଭାବ ରଖ, ଭାବ
ସମସ୍ତଙ୍କ ସହିତ ସମସ୍ତେ ମିଶିକିରି ଚଳ, ଭାଇଚାରା ସୃଷ୍ଟି କର, ତାହେଲେ ଇଏ ଜୀବନରେ ଲାଭ ଅଛି।
ଚଳ, ଭାଇଚାରା ରଖ, ଲାଭ।
ଯଦି ଆପଣମାନେ ରାଗ, ହିଂସା, ଦ୍ୱେଷ, ପରଶ୍ରୀ କାସରତା ରଖିବେ, ତାହେଲେ ଏ ଜୀବନରେ କିଛି ଲାଭ ନା।
ହଁ ହଁ, ଲାଭ ନାହିଁ, ଲାଭ ନାହିଁ, ଖାଲି ଲୋକସାନ।
ତେଣୁ ସମସ୍ତେ ସମସ୍ତଙ୍କ ସହିତ ଭାଇଚାରା ଭାବ ରଖି ଏ ସଂସାରରେ ଚଳ।
ହଁ, ଚଳ।